Hello guys, Jai Jagannath. Welcome back to my YouTube channel. This is Lusilati Odia vlog. ତ ଗାଇଜ୍, ଖୁଦୁରୁକୁଣୀ ତ ଥିଲା, ତ ଆମର ସରିଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡ୍ୟାମ୍ଟା। ଆଉ ଏଥର ବହୁତ ନଈ ବଢ଼ି ବି ହେଇଯାଇଛି, ବହୁତ ଜୋରରେ ବଢ଼ି ହେଉଛି। ତ ମୁଁ ଟିକେ ଫାର୍ଷ୍ଟ ପୂଜା କରିନିଏ, ଦେନ୍ ଭସେଇ ଦେବି ଆଉ ଘରକୁ ପଳେଇବା, କାହିଁକିନା ମୋର କଲେଜ ଅଛି, ଶୀଘ୍ର ଶୀଘ୍ର ହିଁ ମୁଁ ଯିବାର ଅଛି। ତ ଭିଡ଼ିଓ ମୋ ବାପା କରିବେ। ଆଉ ଡର ବି ଲାଗୁଛି କୁମ୍ଭୀରକୁ, କାହିଁକିନା ରାଉରକେଲାରେ ଦୁଇ ଜଣଙ୍କୁ ବି ମାରିଥିଲା ନା କ'ଣ, ବାପା ଦେଖିଛନ୍ତି।
ଚାଲ। ମା ଏ ଚାଲେ।
ଆଉଥରେ କୁହ। ଭିଡ଼ିଓ କରୁଛ କି?
ଭିଡ଼ିଓ।
ଫଟୋ ଉଠାଅ। ଆଗରୁ କେତେ ଭସେଇଛନ୍ତି ଦେଖ।
ହଁ, ଏଇ ରଖେ ନା ଗୋଡ଼। ନାଇଁ, ଭଲରେ ବସା। ଏଇଟା ପକେଇଦେ।
ପକେଇଦେବି।
ଏଇଟା ପକେଇଦେ, ଏଇଟା ପକେଇଦେ।
ଏଇଟା ଘର।
ଏଇଟା। ପାଣି ଆଣିଯା ଦେ, ମୁଁ ପାଣି ଆଣୁଛି, ଦେ। ଏଇଟା କ'ଣ ଦିଅ, ବସେଇ।
ଦେଖନ୍ତୁ, ପୂଜା ତ ହେଇଗଲା ବସ୍। ବହୁତ ନଦୀ ବଢ଼ି ହେଇଯାଇଛି, ବହୁତ। ବ୍ରାହ୍ମଣୀ ନଦୀ ଏଇଟା, ଯେଉଁଟାକି ତରକରା ଡ୍ୟାମ୍। ତ ଡର ବି ଲାଗୁଛି କୁମ୍ଭୀରର, ଦେଖିବା କ'ଣ କରିବା, ଭଗବାନଙ୍କ ଇଚ୍ଛା। ଲାଗୁନି ନା? ଦେଖ, ବହୁତ ଜୋରେ ନଦୀ ବଢ଼ି ହେଇଯାଇଛି, ପୁରା ଫୁଲ୍ ପାଣି, ପୁରା ଫୁଲ୍। ଆଉ ସେପଟରେ ଯେଉଁଟାକି ଡ୍ୟାମ୍ଟା ଅଛି, ଏଇଠି ଦେଖାଯାଉଥିବ ଡ୍ୟାମ୍ଟା। ବ୍ରିଜ୍ ବି ଅଛି ସେଇପଟ ସାଇଡ଼୍ଟା। ପ୍ରକୃତରେ ଯେଉଁ କୁମ୍ଭୀର ମାରିଥିଲା, ସେଇ ଯେଉଁ ସାଇଡ଼୍ଟା, ସେଇପଟଟା ହେଇଛି, ସେପଟ ସାଇଡ଼୍ରେ ହେଇ ଦେଖିପାରୁଥିବେ ପଥର ଥୁଆ ହେଇଛି। ଟିକେ ରୁହନ୍ତୁ, ମୁଁ ଜୁମ୍ କରୁଛି। ସେଇ ପଥର ଅଛି ଯେଉଁ ସେଇଠି। ଗାଇଜ୍, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଏଇ ଯେଉଁ ଖୁଦୁରୁକୁଣୀ ପୂଜା କରିଥିଲି, କାହିଁକିନା ମୁଁ ସେଇଟା ଦେଇନି। ତ ଫାର୍ଷ୍ଟ ମୁଁ କ୍ଲିପ୍ ପକେଇ ଦେଉଛି, ତାପରେ ଦେଖନ୍ତୁ ମୁଁ କେମିତି ଭସଉଛି। ଫାର୍ଷ୍ଟ କ୍ଲିପ୍ଟା ଦେଖି ନିଅନ୍ତୁ ମୁଁ କେମିତି କ'ଣ ପୂଜାଟା କରିଛି। ଗାଇଜ୍, ଏତେବେଳକୁ ଅଲମୋଷ୍ଟ ମୋର ଅଧା ପୂଜାପୂଜି ସରିଥିଲା। ଅଧା କ'ଣ, ମାନେ ପ୍ରକୃତରେ ଫାର୍ଷ୍ଟ ଅଛି ଆମର ଏଇ ବିଧିରେ କି ଫାର୍ଷ୍ଟ ଆମର ବହି ପଢ଼ା ହେବ। ତ ବୁକ୍ କମ୍ପ୍ଲିଟ୍ କଲା ପରେ ଯାଇକି ପୂଜା ହେବ। ତ ମୋର ବହି ପଢ଼ା ଚାଲିଛି ସେତେବେଳକୁ ଦୀପ ଏକା ଲଗେଇ ଦେଇଛି। ତ ଗାଇଜ୍, ପୂଜା ଚାଲିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଏଇଟା ହେଉଛି ଗୋଟେ ମାସ ତଳର ଭିଡ଼ିଓ, ମାନେ ଗୋଟିଏ ମନ୍ଥ ହେଇଯିବ, କିନ୍ତୁ ମୁଁ ଏଇଟା ଏବେ ହିଁ ଏଡ଼ିଟିଂ କରି ପୋଷ୍ଟ କରୁଛି, କାହିଁକିନା ମୋ ସ୍କେଡ୍ୟୁଲ୍ ଅନୁଯାୟୀ ଏବେ ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ପୂଜା ବିଧି, ଆଉ ମୁଁ ଆପଣମାନଙ୍କୁ ଡେକୋରେସନ୍ଟା ବି ଆଗକୁ ଦେଖେଇ।
ଏବେ ଆହୁରି ନୂଆ ନୂଆ ବିଧି ଚାଲିଛି। ଏବେ ଆହୁରି ନୂଆ ନୂଆ ସବୁ ଜିନିଷ କରିବାର ଅଛି। ନୂଆ ନୂଆ ବିଧି କରିବା। ଦେଖନ୍ତୁ, ମୁହଁରେ ଲଗେଇଲା ଏବେ ନିଆଁ। ଦେଖନ୍ତୁ, ଏବେ ଆହୁରି କେତେ ସାରା ବିଧି ଅଛି ଏବେ କରିବାର, ସବୁ କେତେ କାମ ଆହୁରି ଅଛି ଏବେ। ଦେଖନ୍ତୁ, ଲଗେଇଦେଲା ସେ ମୁହଁରେ।
ଦେଖିପାରୁଥିବେ, ଢେଉର ଆବାଜ ବହୁତ ଜୋରସେ ଅଛି, ବହୁତ ଜୋରସେ। ଆପଣମାନଙ୍କୁ ଦେଖେଇଲି କୁମ୍ଭୀର କେଉଁ ଜାଗାରେ ମାରିଥିଲା। ଆମେ ପୁରା, ମୋ ବାବା ଦେଖିଛନ୍ତି ପୁରା ତାର ବଡ଼ିଟା, ମାନେ କ'ଣ କହିବି, ମାନେ ସେ ଯେମିତି ଅବସ୍ଥାରେ ଥିଲା, ମୁଣ୍ଡ ନଥିଲା, ଦୁଇଟା ହାତ ଗୋଡ଼ ହେଇଥିଲା, ଆଉ ବଡ଼ିରେ କିଛି ବି ନଥିଲା। ପୁରା ବହୁତ ଇଏ ବି ଲାଗିଲା ଇଏ କରିକି।
ଦେଖନ୍ତୁ କେମିତି ଅଛି।
ହଁ, ତ ମୋର ଆଜି ଏବେ ପୂଜା ସରିଗଲା, ତ ମୁଁ ଭୋଗ ବି ଲଗେଇଦେଲି। ତାପରେ ମୁଁ ନେଉଛି ଏଇଟା ଭସେଇବା ପାଇଁ। ତ ମୁଁ ତ ଭସେଇବାକୁ ନେଲିନି, ବାପାଙ୍କୁ ପଠେଇଲି, କାହିଁକିନା ମୋତେ ଟିକେ କୁମ୍ଭୀରର ଡର ଲାଗୁଥିଲା। ତ ସେଥିପାଇଁ ସେମାନେ ଭସେଇ ଦେଲେ ନେଇକି, ଆଉ ମୁଁ ମୋର ଏପଟେ ସାଇଡ଼୍ ଥିଲି। ତ ମୋତେ ବହୁତ ଖରାପ ଲାଗୁଥିଲା ସେଇ ଟାଇମ୍ଟା, ଯେହେତୁ ମୁଁ ଗୋଟେ ମାସ ରଖିକି ତାକୁ ପୂଜା କରିଥିଲି, ଆଉ ଶେଷରେ ତାକୁ ପୁଣି ନେଇକି ପାଣିରେ ଛାଡ଼ିଦେଲି। ହଉ, ଠିକ୍ ଅଛି, ଆର ବର୍ଷ ଆଉ ଥରେ ଆସିବେ। ଆଉ ଏଇଟା କରାଯାଏ ଭାଇମାନଙ୍କ ପାଇଁ, ମୋର ଭାଇ ନାହାନ୍ତି, ତାପରେ ବି ମୁଁ କରୁଛି, କାହିଁକିନା ଏଇଟା ମୁଁ ଆଗରୁ କରିଆସିଛି। ମୋ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ଏଇଟା ମୁଁ ବାହାରେ ଅନ୍ୟମାନଙ୍କ ଘରେ କରିଛି ବହୁତ ଥର, କିନ୍ତୁ ମୋ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଏଇଟା ଯେତେକ ମୁଁ ଗୋଟେ ଗଛ ଲଗେଇବାର ଥିଲା ସେଇଠି, ଆଉ ବାଲି ଥାପିବାର ଥିଲା, ତ ସେଇଗୁଡ଼ା ବି ନେଇକି ଭସେଇ ଦେଲି। ଆଗରୁ ଦେଖନ୍ତୁ କେତେ ଏଇଠି ମାନେ ଯେଉଁ ଆମର ମରିଗଲା ପରେ ଯେତେକ କାମ ହୁଏ, ମାନେ ଦଶ କାମ ସବୁ ଏଇଠି କରନ୍ତି। ଆଉ ଯେତେକ ଭସାଣି ଏଇଠି ଭସାଣି ହୁଏନି, ଭସାଣି କରିବାର ଜାଗା ଅଲଗା, କିନ୍ତୁ ଆମେ ଏଇଟା ପାଖ ବାଟ ବୋଲି ଆସିକି ଏଇଟା କରିଦେଲୁ। ତ ସରିଗଲା, ଆମେ ଏଥର ଘରକୁ ଯାଉଛୁ। ତ ଆପଣମାନେ ଜାଣିଥିବେ ଆଉ କେମିତି କ'ଣ ପୂଜା ବି ଆପଣମାନେ ଦେଖିଲେ କେମିତି କ'ଣ ହେଲା। ତ ଆମେ ଏବେ ଯାଉଛୁ, ପଳେଇବୁ, କାହିଁକି ନା ମୋର କଲେଜ ଯିବାର ଅଛି। ତ ଆପଣମାନଙ୍କୁ ମୋ ପୂଜା ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ। ତ ଗାଇଜ୍, ମୁଁ ଏତିକି କରି ଭିଡ଼ିଓ ରଖୁଛି, ରହୁଛି, ବାଏ ବାଏ।